ଏସ୍ସିବି ବଡ଼ ମେଡିକାଲରେ ରୋଗୀସେବା ବିପର୍ଯ୍ୟସ୍ତ ଅଭିଯୋଗ କରି ମେଡିକାଲ ଅଧୀକ୍ଷକଙ୍କୁ ଭେଟିଲା କଂଗ୍ରେସ। ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ନିର୍ବାଚିତ କଂଗ୍ରେସ କର୍ପୋରେଟରମାନେ ଏସ୍ସିବି ଅଧୀକ୍ଷକଙ୍କୁ ଭେଟିଛନ୍ତି। ଏସ୍ସିବିରେ କିଛି ସେବା ଠିକା ସଂସ୍ଥା ଦ୍ୱାରା ଯୋଗାଇ ଦିଆଯାଉଛି, କିନ୍ତୁ ଠିକା ସଂସ୍ଥାଗୁଡ଼ିକ ନିଯୁକ୍ତି ଦେବା ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଛନ୍ତି ଓ ନିଜ ମନ ଇଚ୍ଛା ସେମାନଙ୍କୁ ଛଟେଇ ବି କରୁଛନ୍ତି। ଏହାସହ ସାଧାରଣ ପରୀକ୍ଷାଟିଏ ପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ମାସାଧିକ କାଳ ଅପେକ୍ଷା କରିବାକୁ ପଡୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଯେଉଁଭଳି ଭାବରେ ଏଠି ରୋଗୀର ସମସ୍ୟା ଦେଖାଯାଇଛି ଏସ୍ସିବି ମେଡ଼ିକାଲ କଲେଜ, ତେଣୁ ଆମେ ତାକୁ ନେଇକି ଆଜି ଆସିଥିଲୁ। ଦେଖିଲୁ ପେସେଣ୍ଟମାନେ ଆସୁଛନ୍ତି, ଏଠୁ ନାହିଁ ନଥିବା ଅସୁବିଧାରେ ହଇରାଣରେ ପଡ଼ୁଛନ୍ତି। ଏଠି ଗୋଟେ ଦଲାଲର ସୀମା ବଢ଼ିଯାଇଛି। ତେଣୁ ଏଠି ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କୁ ନେଇକି ଏସ୍ସିବି ମେଡ଼ିକାଲ ତୁରନ୍ତ ଯେଉଁ ନର୍ସିଂହୋମ୍ ମାନେ ରହିଛି, ଏଠି ପରମିସନ୍ ନାହିଁ, ସେଠି ନେଇକି ଆଡ଼ମିସନ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ତେଣୁ ତା ବାବଦରେ ଆମେ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ଆଲୋଚନା କଲୁ।